ଯେଉଁ ୱାକଫ ବିଲ୍ ଉପରେ ପାର୍ଲାମେଣ୍ଟରେ ପାସ୍ କଲା, ବର୍ତ୍ତମାନ ଦେଶ ସାରା ମାନେ ଜଳୁଛି କହିଲେ ଚଳେ, ଉତ୍ତେଜନା ପ୍ରକାଶ ପାଉଛି। ଏଇଟା ବି ଗଣତନ୍ତ୍ର ପ୍ରତି ବିପଦ। ସେ ସମ୍ପର୍କରେ ଟିକେ ଆପଣ ଓଏନ୍ ଚ୍ୟାନେଲକୁ କହିବେ କି?
ଧନ୍ୟବାଦ। ପ୍ରଥମେ ଓଏନ୍‌ଏ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଶ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଆର କାରଣ ହେଉଛି, ଗତ 3 ତାରିଖରେ ଭାରତବର୍ଷର ପାର୍ଲାମେଣ୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ୱାକଫ ବିଲ୍କୁ ନେଇ ଯେଭଳି ଆଲୋଚନା ବିତର୍କ, ରାତି 1 ପର୍ଯ୍ୟନ୍ତ ଆଲୋଚନା ଚାଲିଲା, ଦେଶର ସମ୍ବିଧାନ ପାଇଁ ଏକ ଅଶାନ୍ତି ସୃଷ୍ଟି କରିଛି। ଆପଣ ଦେଖନ୍ତୁ ନିଜେ, ଆଜି ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଏପରିକି ଗତକାଲି ଠାରୁ ଅଲ୍ ଇଣ୍ଡିଆ ବାର ଆସୋସିଏସନ ସମସ୍ତ ଆଇନଜୀବୀ ମାନେ କୋର୍ଟ ପରିସର ଛାଡ଼ିକି ଆନ୍ଦୋଳନ ଆସିବା ଦରକାର, ଆସିବା ଦରକାର। ଯୋଉଠି ଆଇନ ସୁରକ୍ଷିତ ନୁହେଁ, ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ନୁହେଁ, ଭାରତବର୍ଷର ବିଭିନ୍ନ ଜାତି ଧର୍ମ ସୁରକ୍ଷିତ ନୁହେଁ, ସଂଘର୍ଷ ବିନା ଅନ୍ୟ କିଛି ଉପାୟ ନାହିଁ। ମୁଁ ଏଠି କହିବାକୁ ଚାହେଁ, ସେକ୍ସନ 40 ଅନୁସାରେ ଯୋଉ ବିତର୍କ କରାଗଲା, ପାର୍ଲାମେଣ୍ଟରେ ଗୋଟେ ଜେପିସି ଗଠନ କରାଯାଇଥିଲା। ଏ ଜେପିସିରେ ବିଭିନ୍ନ ଦଳର ସାଂସଦ ମାନେ ସଭ୍ୟ ଥିଲେ। ଜେପିସିରେ ସଭ୍ୟମାନେ ଦେଇଥିବା ମତାମତକୁ ଆଧାର ନ କରି ମନ ଇଚ୍ଛା ଭାରତବର୍ଷର ଗୃହମନ୍ତ୍ରୀ ଅମିତ ଶାହଜୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ବିଲ୍କୁ ପାସ୍ କରିଦେଲେ, ୱାକଫ ବିଲ୍। ये क्या है ये बिल? ये बिल है ୱାକଫ ବିଲ୍ 2024। ଏଇ ଯୋଉ ବିଲ୍ର ଆସିବାର କାରଣ ହଉଛି, ଇଏ ଏକ ଟ୍ରଷ୍ଟ। ୱାକଫ ହଉଛି ଏକ ଟ୍ରିବ୍ୟୁନାଲ, ଯୋଉଥିରେ ସମ୍ପତ୍ତି ତାଙ୍କର କେବେ ଟ୍ରାନ୍ସଫର ହେଇପାରିବ ନାହିଁ। ଯୋଉ ସମ୍ପତ୍ତି ଯିଏ ଦାନ କରେ, ସେ ହିନ୍ଦୁ ହେଇପାରେ, ମୁସଲମାନ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ, ଜୈନ ହେଇପାରେ, ସେ ସମ୍ପତ୍ତିରୁ 2.5% ଦେଶର ସେବା କାର୍ଯ୍ୟରେ ଲାଗେ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଧର୍ମାନ୍ତିକ କାମରେ ହଉ, ବିଭିନ୍ନ ଅନୁଷ୍ଠାନ ଲାଗେ। ଆଜି ଆମେଣ୍ଡ କରିଛି। ଆର ଲକ୍ଷ୍ୟ ହଉଛି କଣ? ଯୋଉ 32 ଗୋଟି ବୋର୍ଡ ଅଛି ଭାରତ ବର୍ଷରେ, 123 ପ୍ରପର୍ଟି ଅଛି, ଇମ୍ପୋର୍ଟାଣ୍ଟ ପ୍ରପର୍ଟି, ଆରି ଉପରେ ନଜର। ଏ ନଜର କାହାର? ଏ ନଜର ହଉଛି ଆଦାନୀର, ଏ ନଜର ହଉଛି ଆମ୍ବାନୀର। ଏ ନଜର ରଖି ଆଜି ଭାରତ ବର୍ଷର ସମ୍ବିଧାନରେ ଲେଖାଥିବା 24 ଆର୍ଟିକଲ, 24, 14 ଆର୍ଟିକଲ, 15 ଆର୍ଟିକଲ, 26 ଆର୍ଟିକଲ, 30 ଧାରାକୁ ଆଜି ଯୋଉ ଲେଖାଯାଇଛି, ଯୋଉ protect for a religion protection activities provide for the protect, ଇଏ ହେବ ନାହିଁ, ଇଏ ସୁରକ୍ଷିତ ହେବ ନାହିଁ। ମାଇନରିଟି କମ୍ୟୁନିଟି କେବଳ ନୁହେଁ, ଆଜି କୁହାଯାଉଛି ଭାରତବର୍ଷରେ ମୋଗଲ କଥା କୁହାଗଲାଣି, ଆଉରଙ୍ଗଜେବ କଥା କୁହାଗଲାଣି। ନିଶ୍ଚିତ ହିଷ୍ଟ୍ରି। ଆଜି ଆମେ 250-300 ବର୍ଷର କଥାକୁ ଖେଳାଉଛି କେତେବେଳେ? ଯେତେବେଳେ ଦେଶର 5 କୋଟି ଲୋକ ବେକାର, ଚାକିରି ଛାଡ଼ିଛନ୍ତି, ଦରଦାମ ବଢିଛି। ଆଜି ଦେଶରେ କୃଷି ଆଇନ ତିଆରି କରି କୃଷକମାନଙ୍କୁ ହତ୍ୟା କରାଯାଉଛି। ଦେଶରେ ଆଜି 44 ଶ୍ରମ ଆଇନକୁ ସଂଶୋଧନ କରି ଭାରତବର୍ଷର ପାର୍ଲାମେଣ୍ଟରେ ଚାରି ଗୋଟି ବିଲ୍ ପାସ୍ କରାଯାଇଛି। ଦେଶରେ ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି। ଆମ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ହିସାବ କରାଯାଇଛି, ଲକ୍ଷ ଲକ୍ଷ ଛାତ୍ରୀ ମହିଳାମାନଙ୍କୁ ଆଜି ଜୀବନ ହରାଇବାକୁ ପଡୁଛି। କିଏ ମାନେ ନିର୍ଯାତନା ହଉଛି, କିଏ ଗ୍ୟାଙ୍ଗରେପରେ ସମ୍ମୁଖୀନ ହଉଛି। ସରକାର କଣ କହୁଛନ୍ତି? ବେଟି ବଚାଓ ବେଟି ବଢାଓ। ୱାକଫ ବିଲ୍ କଣ ମହିଳାମାନଙ୍କର, ମୁସଲିମ ମହିଳାଙ୍କ ସୁରକ୍ଷା ପାଇଁ? ମୁଁ ଏଇଠି କହି ରଖେ, ମୁସଲିମ ମହିଳାମାନଙ୍କୁ ଯଦି ସୁରକ୍ଷା, କେତେ ମୁସଲିମ ମହିଳାମାନେ ଏମପି ଅଛନ୍ତି ଭାରତବର୍ଷର ପାର୍ଲାମେଣ୍ଟରେ? କେତେ ଉତ୍ତରପ୍ରଦେଶରେ ବିଧାୟକ ବିଧାୟିକା ଅଛନ୍ତି? କେତେ ଓଡ଼ିଶାର ବିଧାୟିକା ଅଛନ୍ତି? ବିଭିନ୍ନ ରାଜ୍ୟରେ ପ୍ରତିନିଧିତ୍ୱ କେତେ ପରସେଣ୍ଟ କରୁଛନ୍ତି? ये क्या है? ये सब गलत रास्ता है। एक लक्ष्य है, वक्फ बोर्ड का प्रॉपर्टी को हम लोग को बेचेंगे। अभी गवर्नमेंट जो सोचते हैं, हमारा संविधान को बेचने के लिए वो कोशिश करते हैं, लेकिन हम लोग, हम जनता ये संविधान को बचाएंगे। वो बेचेंगे, हम बचाएंगे। ये बचाने के लिए हम संघर्ष करेंगे। मैं थोड़ी निंदा करता हूं, इसलिए आज देश के लिए जो आवाज है, आज मुस्लिम नहीं है, काल भी सिख आएंगे, काल ईसाई आएंगे, काल भी बौद्ध आएंगे, कल जैन आएंगे। ये तमाम जितना कम्युनिटी है जो संविधान के अंदर में है, धारा 14, 15, 26, 30, ये धारा को वो लोग बदलाएंगे, जैसे वक्फ बिल को किया। वक्फ बिल तो पास कर दिया, वो कब काम करेंगे? हम जमीन में नहीं छोड़ेंगे। ये अपना जमीन पर मुस्लिम भाई वो नमाज नहीं पढ़ेंगे। ये क्या अमेंडमेंट है? उसका खिलाफ हमको लड़ना है। इसलिए वो गवर्नमेंट, वो मोदी का राज वो चाहते हैं वो संविधान को बेचने के लिए, लेकिन हम लोग इकट्ठा होके, हम वकील हो, हम श्रमिक हो, हम नौजवान हो, हम महिला हो, हम तमाम मिलके उसको हम रोकेंगे, संविधान को बचाएंगे। ये हमारा नारा है। देश के लिए आज जो खतरा आ रहा है, सभी आदमी को, सभी जाति, सभी धर्म को लेकर चलना है। ଏଇଠି ଗୋଟିଏ ପଦ କଥା କହି ଶେଷ କରିବି। ଯଦି ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷ, ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ରାମନାଥ କୋବିନ୍ଦ କଣ ପାଇଁ ଯାଇନଥିଲେ ରାମ ମନ୍ଦିର? କଣ ପାଇଁ ଆମର ବର୍ତ୍ତମାନ ରାଷ୍ଟ୍ରପତି ଓଡ଼ିଆ ଅସ୍ମିତାର ନାମରେ କହୁଥିବା ଭାରତବର୍ଷର ସମ୍ବିଧାନରେ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ, ମହାମହିମାଙ୍କୁ କଣ ପାଇଁ ରାମ ମନ୍ଦିର ଶିଳାନ୍ୟାସର ଛଡ଼ା ଯାଇଥିଲା? वो दलित है, पिछड़ा वर्ग है, तो इसलिए नहीं घुसाएंगे। इसलिए हम चाहता है, ये मुंह में एक बात बोलते, काम में दूसरा करते हैं। ये आदमी ये जमीन को, वक्फ बोर्ड को जमीन को लेने के लिए जो कोशिश करता है, हम उसको तमाम लड़ने के तैयार हो रहा है। ये जमीन मुस्लिम का है, ये जमीन वक्फ बोर्ड का है, ये जमीन ट्रिब्यूनल का है, ये जमीन देश का है, हम नहीं छोड़ेंगे। ये हमारा नारा है।
ଏଇ ଯୋଉ ଛଡ଼ା ଯାଇନଥିଲା କହିଲେନି, ଛଡ଼ା ଯାଇ।